ପୁରା ଫୁଲ୍ ଟ୍ରାଜେଡି ହେଇଗଲା। ଏବେ ଟାଇମ୍ ହେଲାଣି ଆସିକି କେତେ?
9:30।
9:32।
ଓ, ଆଉ 30 ମିନିଟ୍ସ।
ମାନେ ଆଉ 30 ମିନିଟ୍ସ ଭିତରେ ଦର୍ଶନ ବନ୍ଦ ହେଇଯିବ।
ପାର୍କିଂ କରିନି।
ଜଗନ୍ନାଥଙ୍କର କ'ଣ ଇଚ୍ଛା କେଜାଣେ ଆଜି।
ଗାଡ଼ି ପାର୍କିଂ
ଆଜି ସୁନାବେଶ ଟିକେ ଦେଖା ଦର୍ଶନ ପାଇବା ନା ନାହିଁ କେଜାଣେ। ଆମେ ଗାଡ଼ି ତ ପାର୍କିଂ ପାଉନୁ। କ'ଣ ତାଳବଣିଆ ବସ୍ ଷ୍ଟାଣ୍ଡକୁ ଧରିକି ଆସିଲୁ, କାହିଁ ବସ୍ ଷ୍ଟାଣ୍ଡରୁ ଯାଇକି କୁଆଡ଼େ କୁଆଡ଼େ ଗାଡ଼ି ଧରିକି ବୁଲୁଛୁ ତ ଆଉ ରାସ୍ତାରେ ହିଁ ଆଉ। ଦେଖାଯାଉ। ଜୟ ଜଗନ୍ନାଥ, ହୋପ୍ ଫର୍ the best. ଆଉ ତ କିଛି ରାସ୍ତା ନାହିଁ ଆମ ପାଖରେ।
डायबिटीज और हाइपरटेंशन है सर इनको।
मेडिकल्स में क्या होगा?
हाँ, मेडिकल में हो क्या है सर, अशफाक अहमद ऐसा कुछ है उसका नाम।
मेडिकल्स का क्या है इशू? अभी कुछ रिपोर्ट से नॉर्मल है?
मेडिकल्स का यहाँ पे रिपोर्ट मेडिकल।
ଭାଇ କାହିଁ? ଏଇଠି ଆଗରେ।
କାହିଁ, ପୁରୀ ବଡ଼ଦାଣ୍ଡ ଆସିକି ପହଞ୍ଚିଗଲେ ନା କ'ଣ? ବହୁତ ଦିନ ପରେ ଭାବିଥିଲୁ ଆଜି ସୁନାବେଶ ଦେଖିବୁ ବୋଲି, ଆସିଛୁ ବି ସେଥିପାଇଁ, ଷ୍ଟିଲ୍ ବି ଆଶା ଅଛି, କିନ୍ତୁ ପ୍ରବଳ ଭିଡ଼, ପ୍ରବଳ। ଆକ୍ଚୁଆଲି କିଛି ଆରେଞ୍ଜମେଣ୍ଟ କରୁନାହାନ୍ତି ସେମାନେ, ରୋଡ଼ର କିଛି ଗୋଟେ ପ୍ରପର ଆରେଞ୍ଜମେଣ୍ଟ କ'ଣ ବି କରିବେ ସେମାନେ ନାଇଁ, ଯୋଉଠି ଏତେ ଲୋକ, ଏତେ ଗାଡ଼ି ଆସୁଛି। ଏଠି ଲେଫ୍ଟ ଦିଅନ୍ତୁ।
ଲେଫ୍ଟ ଦେବା? ନାଇଁ, ଏଇଟା ସବୁ ଗାଡ଼ି ବୁଲୁଛି ତ, ଆମେ କ'ଣ ଲେଫ୍ଟ?
ଆଚ୍ଛା, ଏଇଠି ଗୋଟେ କ'ଣ ବସ୍ ଷ୍ଟାଣ୍ଡ ମାନେ ଅଛି ପାର୍କିଂ, ଦେଖିବା।
ମୋ ଭାଇ କୁଆଡ଼େ ଗଲା?
मेडिकल्स का यहाँ पे रिपोर्ट, मेडिकल नॉर्मल टेली में तो डायबिटीज और हाइपरटेंशन पता है सर।
नहीं, मेडिकल्स बिफोर हुआ ना?
हाँ, हुआ है सर।
ଗାଡ଼ି ପାର୍କିଂରେ ରଖିଦେଇକି ଆମେ ଦୌଡ଼ି ଚାଲିଛୁ। କେତେବେଳେ ପହଞ୍ଚିବୁ ନ ପହଞ୍ଚିବୁ, ବର୍ତ୍ତମାନ ଦୌଡ଼ି ଦୌଡ଼ି ଆମେ
ଗୋଟେ ଘର ମିଳିଲେ ଟିକେ ରହିବା ପାଇଁ ଏଇଠି ଆସନ୍ତୁ ଆପଣ। ନେଇଗଲା ସେ ଦକ୍ଷିଣ ଦ୍ୱାରରେ ଗୋଟେ ଧର୍ମଶାଳା ଥିଲା। ହଁ।
ସୁଭାଷ, କେମିତି ଲାଗୁଛି?
ଭଲ ତ ଲାଗୁଛି, ପହଞ୍ଚିଗଲେ ଯାଉ, ଜଗନ୍ନାଥଙ୍କ କୃପା। ଆଉ କେତେ ମିନିଟ୍ ଅଛି? ଆଉ 15 ମିନିଟ୍।
2 କିଲୋମିଟର ଚାଲିବାକୁ ପଡ଼ିବ 15 ମିନିଟରେ।
ହଁ।
ତାହେଲେ
ମୁଁ ତ ସକାଳୁ ମର୍ଣ୍ଣିଂ ୱାକ୍ କରେ, ମୁଁ ଚାଲିପାରିବି।
ମୋର ତ ଏକ୍ସପର୍ଟ, ମୋର ତ ଅଭ୍ୟାସ ଅଛି।
ଭଲ ଜାଗାରେ ରହିଛି ଠାକୁର।
ଏଇ ଗୋଟେ ବଡ଼ ଭାଇ ଆସିଛନ୍ତି। ଜୟ ଜଗନ୍ନାଥ। ଏବେ ଚାଲିଲେ, ଅଟୋରେ ଚାଲିଲେ। ଭାଇ କଣ କହୁଛନ୍ତି? କଣ କଣ ଦେଖେଇଦବ? ପତିତପାବନ ବାନା ଦେଖେଇଦବ?
ଏଇ ଦିଅ ପତାକା, ଦେଖ, ଦେଖେଇଲି। କାଳିଆ ଡାକୁଛି, କାଳିଆ ପାଖକୁ ଯାଉଛୁ ଆମେ। ତା ଭିତରେ ଭାଇ ମଝିରେ ଭାଇ ମିଳିଲେ, ସିଏ କହୁଛନ୍ତି 30 ଟଙ୍କା ନାହିଁ, 50 ଟଙ୍କା ଦିଅ, ପତାକା ଦେଖେଇବି। ଆଉ ପତାକା ଦେଖ, ଯଦି ଜଗନ୍ନାଥ କହିଲେ ଆଙ୍କ ଦ୍ୱାରା ପତାକା ଦେଖେଇବେ ବୋଲି, ଦେଖା ଭାଇ, ଆମେ ରାଜି।
ଜୟ ଜଗନ୍ନାଥ।
କାଳିଆରେ ସବୁ ତୋରି ଲୀଳା।
ଖାଲି ନହେଲେ ଲୋକ ଏତେ ଦୂର ଦୂରରୁ ଏମିତି ଭିଡ଼ କରି ଦୌଡ଼ି ଆସୁଛନ୍ତି ନାଇଁ?
କ'ଣ ତମର ହେଲା ମାନେ ଏକ୍ସପିରିଏନ୍ସ ଯୋଉ ଯାଇଥିଲ ଅଟୋରେ?
ପୁରା ଟ୍ରାଜେଡି ହେଇଗଲା। ମାନେ ସିଏ କ'ଣ କଲା, ଆମକୁ କହିଲା ବୁଲେଇଲା ବୁଲେଇଲା, ପୁରା ସେମ୍ ଲୋକେସନରେ ଯୋଉଟା ଆମେ ଅଟୋ ଧରିଥିଲୁ ସେଠି ଛାଡ଼ିଦେଲାଣି।
ତାପରେ ଆଉ ଗୋଟେ ଅଟୋ ଧରିକି
ଆଉ ଗୋଟେ ଅଟୋ ଧରିଲେ, ଏବେ ଆସିକି ପହଞ୍ଚିଲେ।
ଆଉ ଭାଇ, କ'ଣ ସେ ଅଟୋ ବାଲା ଠିକ ନେଲା, ରାସ୍ତା ଦେଖେଇଲା?
ହଁ, ଆଜିର ଯାତ୍ରା ବଡ ଐତିହାସିକ। ଜଗନ୍ନାଥ କହିଲେ ତମେ ମୋ ପାଖକୁ ଆସିଛ, ତମର ଧୈର୍ଯ୍ୟ କେତେ ଦେଖିବା, ଟିକେ ଆମେ ଟେଷ୍ଟ କରିବା।
ଭୋକରେ ଅବସ୍ଥା
ଯୋଉଠୁ ଷ୍ଟାର୍ଟ କଲେ ପୁଣି ଆଜି ସେଇଠି ଆମେ ପହଞ୍ଚିଗଲୁ।
ଅଟୋ ବାଲା ଆମକୁ 20 ମିନିଟ୍
ଅଟୋ ବାଲା ଆମକୁ ଘୁରେଇକିରି ଅଧଘଣ୍ଟେ ବୁଲେଇଲା ପରେ କହିଲା, ଭାଇ, ତମେ ଯୋଉଠୁ ଆସିଛ ସେଇଠି ଓହ୍ଲେଇ ପଡ, ପୁଣି ଚାଲିକି ଯାଅ।
ତମେ ଯାଅ।
ସେଠୁ କାଳିଆ କହିଲା, ଆଉ ଠିକ ଅଛି, ତମେ ଗୋଟେ କାମ କର, ସେଇଠି ଓହ୍ଲେଇକି ପୁଣି ଚାଲିକି ଆସ। ସେଠୁ ଭାଗ୍ୟକୁ ଆଉ ଗୋଟେ ମିଳିଲା, ସିଏ ଆମକୁ ଆଣିକି ଏବେ ଛାଡ଼ିଛି। ଆଉ ଅଧ କିଲୋମିଟର ରାସ୍ତା, 800 ମିଟର ରାସ୍ତା ଅଛି, ଆମେ ମନ୍ଦିର ଜଗନ୍ନାଥଙ୍କ ପାଖରେ ପହଞ୍ଚିବୁ ବୋଲି ଆଶା ରଖିଛୁ, ଦେଖାଯାଉ।
ଏଇ ପାଖକୁ ଚାଲ, ଦେଖାଯାଉ ଆଉ କ'ଣ ଠାକୁରଙ୍କ ଲୀଳା କ'ଣ।
କାଳିଆର ଯାହା ଇଚ୍ଛା ସେଇଆ ଆଉ।
ହଁ।
Turn left toward Pushpa Road.
ମୁଁ ବହୁତ ଦିନ ତଳେ, 15 ବର୍ଷ ତଳେ ବହୁତ କଷ୍ଟରେ ଆସିଥିଲି, ରାତିରେ ପହଞ୍ଚିଥିଲି। ସମସ୍ତେ ଯେତେବେଳେ ବାପାଙ୍କର ଡ୍ୟୁଟିଟା ପଡ଼ିଥିଲା ଏଇଠି, ମେଡ଼ିକାଲ ଡ୍ୟୁଟି, ଦେଖିପାରିଥିଲି ଥରେ।
ଠାକୁରଙ୍କୁ। ବଟ୍ ଭାଇ ହେରିକା ଶୁଭ୍ରାଂଶୁ ଙ୍କର
ଏଇଟା ଫାର୍ଷ୍ଟ ଟାଇମ୍।
ମାନେ ପୁରୀ ନୁହଁ।
କୋଟି କୋଟି ଭକ୍ତଙ୍କ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେହ, ନିଏ ଶେଷ ନିଶ୍ୱାସ। ନିୟତିର ଏ କି ସତେ ବିଚିତ୍ର ଖେଳ।
ଯଦି ଯିଏ ମିସ୍ ହେଲା ସେଇଠି ରହିବେ। କୁଆଡ଼େ ଗଲା?
ଇଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ।
हाँ झूल रे, झूल रे, हाँ झूल रे, झूल रे बाइया झूल, ମୋ କାଳିଆ ସୁନ୍ଦର ପରି ଝୁଲ। ଝୁଲ ରେ ବାଇଆ ଝୁଲ, ମୋ କାଳିଆ ସୁନ୍ଦର ପରି ଝୁଲ। ସିଏ ସିନା ଝୁଲେ ସୁନା ଝୁଲଣାରେ, ସିଏ ସିନା ଝୁଲେ ସୁନା ଝୁଲଣାରେ, କୋଳ ଝୁଲଣାରେ ତୁ ଝୁଲ, ଓ ଧନ ମୋର, କୋଳ ଝୁଲଣାରେ ତୁ ଝୁଲ। ଝୁଲ ରେ, ହଁ ଝୁଲ ରେ, ଝୁଲ ରେ, ହଁ ଝୁଲ ରେ, ଝୁଲ ରେ ବାଇଆ ଝୁଲ, କାଳିଆ ସୁନ୍ଦର ପରି ଝୁଲ, କାଳିଆ ସୁନ୍ଦର ପରି ଝୁଲ, କାଳିଆ ସୁନ୍ଦର।
ସବୁ ଚାଲିଛି, ଲାଇନ୍ ଚାଲିଲେ ଚାଲୁଛି ଆଉ।
ଭାଇ, ପଛ ଲୋକ ଦେଖିପାରୁନାହାନ୍ତି।
ପଛ ଲୋକ ପାଇଁ ଆପଣ।
ଏଇ ତମର
ଭାଇ।
ଲୋକ ଦେଖିପାରୁନାହାନ୍ତି। ଆପଣ ଥରେ ଭାବନ୍ତୁ।
ଆପଣ ଯୋଉ ଦେଖିପାରୁନାହାନ୍ତି, ଚାଲନ୍ତୁ ମୋବାଇଲରେ ଦେଖିବେ।
କେତେ ନବ? ଏଇ ତମର।
ଏ ଆଇଫୋନ ତ।
ଯଦି ଯିଏ ମିସ୍ ହେଲା ସେଇଠି ରହିବେ। କୁଆଡ଼େ ଗଲା?
ଟାୟାର୍ଡ ହେଇକି ଫେରୁଛେ, ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ଭାଇ ପୁରା ଅବସ୍ଥାରେ ଟାୟାର୍ଡ। ବଡ଼ ଭାଇ ଚାଲୁଛନ୍ତି ଆଗରେ। ବଢ଼ିଆ ଦର୍ଶନ ହେଲା।
ଦର୍ଶନ ବହୁତ ସୁନ୍ଦର ଏବଂ ବହୁତ ଭଗବାନଙ୍କୁ ଦେଖି ମନ ଉତ୍ଫୁଲ୍ଲିତ। ଆଉ ଏଭଳିଆ ଦର୍ଶନ ଆଗରୁ କେବେ ହେଇନଥିଲା। ଅତି ଅତି ଖୁସି, ମନ ପ୍ରଫୁଲ୍ଲ।
ମନ ପ୍ରଫୁଲ୍ଲ। ଜୟ ଜଗନ୍ନାଥ। ଓହୋ, ଫାଇନାଲି ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ମାନେ ଅଲମୋଷ୍ଟ ପେଟ୍ରୋଲ ସରିଯାଇଥିଲା। ଆଉ ଜଷ୍ଟ 1 କିଲୋମିଟର ହେଇଥିଲା, ମୋ ଗାଡ଼ି ରୋଡ଼ ସାଇଡ଼ରେ ବ୍ରେକ୍ ଡାଉନ୍ ହେଇକି ପଡ଼ିଥାନ୍ତା ୱିଦାଉଟ୍ ପେଟ୍ରୋଲ। ପେଟ୍ରୋଲ ପୁରା ଆସିଲୁ, 3000 ଟଙ୍କାର ପେଟ୍ରୋଲ ପକେଇଲୁ। ଓହ, ଖାଦ୍ୟ ତ ଖିଆ ହେଇନି, କିନ୍ତୁ ଆଜି ଗୋଟେ ପ୍ରଭୁ ଗୋଟେ ଅଚାନକ ଭାବରେ ଦର୍ଶନ ଦେଲେ ଆମକୁ। ସୋ ପ୍ଲିଜ୍ଡ। କେବେ ଜୀବନରେ ଭାବିନଥିଲି, ଯାଉ ଠାକୁରଙ୍କୁ ଦର୍ଶନ ପାଇଲି ରଥ ଉପରେ ସୁନାବେଶରେ। ଏବେ ଯିବା ଗୋଟେ କୋଉଠି ଗୋଟେ ଖାଇବା। ଭାଇ ଟିକେ ଯାଇଛନ୍ତି ରେଷ୍ଟ।
କଣ ହେଲା ଭାଇ ଆପଣଙ୍କର? କଣ ଗୋଟେ ଦେହ ଭଲ ଲାଗୁଛି ଏବେ?
ଆଉ ଟିକେ ଆରାମ ଲାଗୁଛି।
ନ ଖାଇକି ଭାଇଙ୍କର ଟିକେ ଅଛି ଇଏ ସୁଗାର ଏକା ଅଛି।
ଆରାମ ଲାଗୁଛି।
ତେଣୁ ଭାଇ ଆଜି ଦିନ ସାରା ଖାଇନାହାନ୍ତି। ମାନେ ଦିନ ସାରା ମାନେ ଆମେ ଯୋଉ ବାହାରିଲୁ ସନ୍ଧ୍ୟାବେଳଠୁ ଆଉ କିଛି ଖିଆ ହେଇନି ଲଞ୍ଚ ପରଠୁ। ସେଥିପାଇଁ
ସେଟା କମିଗଲା ବଡ଼ିରେ ତ ଝାଳ ଫାଳ ବାହାରିଲା।
ହଁ ହଁ
ତାପରେ ବାନ୍ତି ବହୁତ ହେଇଗଲା, ବହୁତ ବାନ୍ତି ହେଇଛି।
ଖାଲି ପାଣି ନାଇଁ?
ଖାଲି ପାଣି, ଖାଲି ପାଣି।
ଯେତେ ପାଣି ଦି ବୋତଲ।
ସେଇ ଖଜା ଯୋଉଟା ଖାଇଥିଲେ, ଏଇ ଯୋଉ ଖଇନି, ସେଇଟା ବି ନାହିଁ।
ଏବେ ଟାଇମ୍ ହେଲାଣି ଆସିକି 3:20।
ମିଳେଇକି ଆବଜର୍ଭ ହେଇଯିବ ଖାଲି ଇଏଟା ଭୋକ।
ୱିଦାଉଟ୍ ଏସିରେ ବି ଆମେ ଟ୍ରାଭେଲ କରୁଥିଲେ ନାଇଁ? ସେଇଥିପାଇଁ ମେନଲି ପ୍ରୋବ୍ଲେମ ହେଇଯାଇଛି ଆପଣଙ୍କୁ।
ଜିନିଷ କମିଗଲା।
ଏବେ ବି ଟିକେ ଭଲ ଲାଗିବ।
ଏବେ ଟିକେ ଭଲ ଲାଗିବ, ରାସ୍ତା ବି ଫାଙ୍କା ହେଲା।
ପେଟଟା ଘାଣ୍ଟି ହେଇଯାଉଛି, ଘାଣ୍ଟି ଘାଣ୍ଟି ହେଇ ମୁଣ୍ଡଟା ବୁଲେଇ ବୁଲେଇ ଧୀରେ ଧୀରେ ବାନ୍ତି ଲାଗିଲାଣି ମୋତେ କୋଉଠୁ ପୁରୀ ଭିତରୁ ମୁଁ କଣ୍ଟ୍ରୋଲ କରିକି ରହୁଥିଲି।
କିନ୍ତୁ ଆପଣ ଯଦି ଡ୍ରାଇଭିଂ କରିଥାନ୍ତେ ଲାଗିନଥାନ୍ତା।
ଡାଇଭର୍ଟ ହେଇଯାଇଥାନ୍ତା ମାଇଣ୍ଡଟା, ସିଆଡ଼କୁ ଆଟେନସନ୍ ଯାଇଥାନ୍ତା ତ, ତେଣୁ ନ୍ୟୁରୋଲୋଜିକାଲ ନର୍ଭସ୍ ସିଷ୍ଟମ ସେଇଭଳିଆ କାମ କରିଥାନ୍ତା ସେଠି।
ଏବେ କେତେ ଜାମ୍ ଆସୁ ଆସମ, ଆଉ ଟେନସନ ନାହିଁ। ତାକୁ ଡୋରଟାକୁ ଆକ୍ଚୁଆଲି ମାରିଦେଇକି ଥରେ ପଳେଇବାର ଅଛି ଏମିତି।
ନାଇଁ, ସେଇଟା ବାଡିଆ ମାରିବା କଥା କେମିତି? ଗୋଟେ ହାତଟା ଧରିଥା ବାଡିଆ କଥା, ଆମ ଗାଡ଼ିରେ ବାଡିଆ କଥା।
ଆମ ଗାଡ଼ିରେ ଡ୍ୟାମେଜ ହେଇଯିବ। ଆଉ ଆଗକୁ ବି ନାହିଁ ରେଷ୍ଟୁରାଣ୍ଟ, ଜାଣିଛନ୍ତି ନା ନାଇଁ?
ହଁ, ସରିଗଲା ଏଇଠି। ପେଟ୍ରୋଲ ପମ୍ପଟା ବୋଧେ ଖୋଲା ବୋଲି ପୁରା ରେଷ୍ଟୁରାଣ୍ଟ ଗୁଡା ସେଇ ପର୍ଯ୍ୟନ୍ତ।
ମାନେ ରୋଡରେ ଦେଖୁଛନ୍ତି ରାତି କେତେ ଏବେ ହେଇଛି, 3:20।
3:20।
ହଁ।
ଘରେ
ଲୋକ ସବୁ ରିଟର୍ନ ହଉଛନ୍ତି, ମାନେ ପୁରା ଜାମ୍।
ଶୋଇନି କି?
ଶୋଇଛି, ଉଠୁଛି, ଆଉ ଆମ ଟେନସନରେ ସେ ଶୋଇପାରୁଛି।
ହଁ, ସେଇଟା।
ଭାଇଙ୍କର ଏଥର ହାଇଦ୍ରାବାଦରୁ ଆସିବା ଟୁରଟା ପୁରା ଏକଦମ ସକ୍ସେସ୍ ହେଲା ଆଉ।
କାଳିଆକୁ ଦେଖିଗଲା ମନ ସନ୍ତୋଷ ହେଇଗଲା।
ହଁ।
ଜାଣିନଥିଲେ କାଳିଆକୁ ଦେଖିବେ ବୋଲି।
ନାଇଁ, କେହି ତ ଆମେ ଭାବିନଥିଲୁ, ଆମେ ଆସିଥିଲୁ ଭାଇଙ୍କ ଘର ବୋଲି ଆଉ।
ମୁଁ ଯେତେବେଳେ ମୋ ଘରୁ ମାନେ ଏଠିକି ଆସିଲା ବେଳେ ଘରଟାକୁ ମାନେ କଣ ହୁଏ କହିଲା, ଯେହେତୁ ଏଟା ପୁରା ପୁରୀ କି ପାଖେଇ ଗଲା ଭଳିଆ ଲାଗେ, ମାନେ ଲାଗେ ଆଉ ପୁରୀ ଆଗକୁ ପଳେଇ ଆସିଲୁ କି, ପୁରୀ ଆଡେ ପଳେଇ ଆସିଲୁ କି। ଥରେ ଦେଖୁନ, ଯୋଉ ଜାଲିଟା ନେବାକୁ ଆଇଲି, 5 କିଲୋମିଟର ଇଆଡକୁ ଗାଡି ଚଲେଇ।
ଏପଟୁ ରଖନ୍ତୁ, ରଖନ୍ତୁ, ରଖନ୍ତୁ। ହଁ।
ଧୀରେ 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 ଧୀରେ।
ଧୀରେ ଯାଉଛି, ଧୀରେ ଯାଉଛି। ମୁଁ ଇଣ୍ଡିକେଟରଟା
ଏଇଟା ଗୋଟେ ଗ୍ରାଣ୍ଡ ଢାବା ଫ୍ୟାମିଲି ରେଷ୍ଟୁରାଣ୍ଟ।
ଯାଉଛି, ଯାଉଛି, ଧୀରେ ଧୀରେ ଯାଉଛି।
ଦେଖିବା କଣ ଏଠି ମିଳୁଛି।
ଆଗକୁ ପଳେଇବି ନା ଏଇଠି ବୁଲେଇବି?
ଆଗେ ଦେଖୁନ, ଏଇଠି କୋଉଠି ଜାଗା ନାହିଁ।
ତା ଭିତରେ, ଓହୋ ସରି, ସେଟା ଢାବାଟା ଡାଇରେକ୍ଟ ଆଗେ।
ନା, ଏଇଟା କାହିଁ ଅଛି? କିଛି ତ ନାହିଁ।
ଜାଗା ନାହିଁ, ସେ ଏଇଠି।
ନାହିଁ।
ଏଇଠି, ଏଇଠି, ଏଇଠି ଖୋଲ ଖୋଲ।
ଏଇଠି ଦେଖନ୍ତୁ। ହଁ।
ଧୀରେ ଧୀରେ, ଏତେ ପଛ, ଏତେ ଆଗକୁ।
ଏଇଠି ଏଇଠି କଟି।
ଏଇ ଦୁଇ ଜଣ ଡ୍ରାଇଭିଂ ଜାଣି କଣ ହଉଛନ୍ତି ଦି ଭାଇ ଖାଲି। ଓଃ, ଚାଲନ୍ତୁ।
ଦୂରରେ ଭୋକ ହେଲାଣି, ଚାଲ।
ମାରିବନି ପବନ।
ମାରିବ ହେଲମେଟ।
ପୁରା ସକାଳ ହେଇଗଲା। ଫାର୍ଷ୍ଟ ଟାଇମ୍ ପୁରୀରୁ ରିଟର୍ନ କଲା ବେଳକୁ ପୁରା ସକାଳ।
Whole night.
Whole night.
ଏ ଲାଇଟଟା କେମିତି ଅଫ୍ କରିବି କୋଉଠି, ଏଟା ମୁଁ ପାଉନି।
କଣ କରିବା ଏବେ? କୁଆଡ଼େ ଯିବା? ଆମ ଏଇ
ସେ ଟୋକାକୁ କ୍ୟାପଚର କରିବି ବୋଲି ଆଉ ହେଇପାରିଲାନି।
କଣ ଲାଇଟ୍?
ମାନେ ଭିଡ଼ିଓଟା ଅନ୍ କଲେ ଲାଇଟଟା ଆସୁଛି ତ, ଫ୍ଲାସ୍ ଲାଇଟଟା ଅନ୍ ହେଇଯାଉଛି।
ଓ, ଏଠି ଇଏ ହଉଛି ବୋଧେ। ଆଁ? ଓ, ତା ଉପରେ ଫ୍ଲାସ୍ ସୁଇଚ୍ ମାର। ଉପରେ ଏମିତି ଏମିତି ଗୋଟେ ମାନେ ଏମିତି ଲାଇଟ୍ ଭଳିଆ ଆସୁଥିବ ନା, ତା ମାରି ଅଫ୍ ଟା ମାର। ହଁ।
ତିନି ଜଣ ବସିଛନ୍ତି ବାଇକଟାରେ, ଦି ଜଣ ପଛରେ ଶୋଇଯାଇଛନ୍ତି। ହଁ, ଏଠି ପଛରେ ଢୋଳଉଛି ସାର୍। ନାଇଁ, ପଛରେ ଯିଏ ବସିଥିବ ତା ହାଲକା ନିଦ ନିଦ ପବନରେ ଢେଳ ହବ ଆଉ।
ପବନ ସାଗର ତୁ ରାତି ମନିତ ଅଛନ୍ତି ପରା, ଅଟୋମେଟିକ ଢୋଳ ବାହାରିବ, ଢୋଳ।
ସେଇ ଗାଡି ବାଲା କୁଆଡେ ଗଲେ? ସେଇଟା ମାନେ ଅଦ୍ଭୁତ ଟାଇପ ହେଇଛନ୍ତି।
ଠିକ ଅଛି ତ?
ଆଇଲା, ଏଠି ଭାଙ୍ଗି ଯିବ। ସିଗ୍ନାଲ ନା ଆସିଲା, ଦୌଡ଼ି ଆଇଲା।